ଦେଖନ୍ତୁ, ଉପନିର୍ବାଚନ ତ ଆସିଛି।
ସ୍ୱାବଲମ୍ବୀ କରବାର୍ ଲାଗି ପ୍ରତ୍ୟେକ SHG group ମାନଙ୍କର ଲାଗି ଚିନ୍ତା କରୁଛନ୍।
ଏଇ ଉପନିର୍ବାଚନରେ ଆମର ପ୍ରିୟ ପ୍ରାର୍ଥିନୀ ବର୍ଷା ସିଂ ବରିହା ଠିଆ ହେଇଛନ୍ତି।
ଆଗ 15,000 ଟଙ୍କା ଲେଖା ଥିଲା ସେ SHG group ମା ମାନଙ୍କର ଲାଗି। ଏଛେନ୍ ସେଟା ସେ ପ୍ରତ୍ୟେକ ଗ୍ରୁପକେ ବି ଦେଲେ, 15-15 ହଜାର ଟଙ୍କା ଦେଇଥିଲେ, ଟ୍ରେନିଂ କଲେ।
ନିଶ୍ଚିତ ରୂପେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଜିରୋରୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ତାରପରେ ଏବେ ସେମାନେ ସ୍ୱାବଲମ୍ବୀ ହେବାର୍ ଲାଗି ତାଙ୍କୁ ବିନା ସୁଧରେ ଋଣ ପ୍ରଦାନ କରବାର୍ ଲାଗି ଏଛେନ୍ 2 ଲକ୍ଷଟା 5 ଲକ୍ଷ ଟଙ୍କା ସେ ଘୋଷଣା କରିଛନ୍ ଗତକାଲି।
ସବୁ ଲୋକଙ୍କୁ ଆମେ ଭେଟୁଛୁ, ସବୁ ଲୋକଙ୍କୁ ଆମେ ନବୀନ ବାବୁଙ୍କର ଯେଉଁ କେନ୍ଦୁପତ୍ରର ପାଉଣା ବାବଦରେ ସମସ୍ତଙ୍କୁ ବୁଝାଉଛୁ ଏବଂ ସବୁ ପ୍ରକାରର ସମସ୍ତ ସୁବିଧା କିପରି ଭାବେ ପଦ୍ମପୁରରେ ପହଞ୍ଚିବ, ତାହାର ମଧ୍ୟ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ଯିବ, ପ୍ରିୟ ମୁଖ୍ୟମନ୍ତ୍ରୀ ତାହାର ବି କାର୍ଯ୍ୟକ୍ରମ କରୁଛୁ।
ଆମେ ଆମର ସୋନାଲି ମା ଭଉଣୀମାନଙ୍କର ଲାଗି ଯଦି ନବୀନ ସରକାର ଏତ୍କି କାମ କରୁଛନ୍, ଆମେ ତାଙ୍କର ଲାଗି ଚିନ୍ତା କରବାର ସମୟ ଆସିଛି ଏବେ। ଆପଣମାନେ ଜାଣିଥଉନ୍, ଏଛେନ୍ ଆମର
ଯେହେତୁ ବର୍ଷା ସିଂ।
ବର୍ଷା ସିଂ ବରିହା ନୂଆ ନୁହେଁ, ତାଙ୍କ ବାପା ଚାରି ଚାରି ଥର ବିଜୟ ସିଂ ବରିହା ଏଠୁ ନିର୍ବାଚିତ ହୋଇଛନ୍ତି।
ପୁଞ୍ଜିପତିମାନଙ୍କର ଲାଗି ସବୁବେଳେ ସେ ଚିନ୍ତା କରୁଛନ୍। ଆପଣ ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥାଟେ କହିଦଉଛେ, ଶୁଣ।
ବର୍ଷା ସିଂ ବରିହା ମଧ୍ୟ ନିର୍ବାଚନରେ ଭାଗ ନେଇଛନ୍ତି।
ନବୀନ ପଟ୍ଟନାୟକ ଅଛନ୍, ସାରା ଓଡ଼ିଶାରେ କେନ୍ଦୁପତ୍ର ଶସ୍ତାଟା ଅଛି ବଞ୍ଚିକିରି।
ସେ ମଧ୍ୟ ନିର୍ବାଚନ ଘରୁ ବି ପ୍ରାର୍ଥୀ ହେଇଛନ୍ତି।
ଯଦି ଆଜି ନବୀନ ପଟ୍ଟନାୟକ ପଲେଇଗଲେ ବୋଇଲେ, ମୋଦି ସରକାର ଯଦି ଆସିଲା ବୋଇଲେ କେନ୍ଦୁପତ୍ରଟା ବିଚାର ସ୍ଥିର କରବାର ଅଛି ଆମକୁ, ସେଟା ମାନେ ଡିସାଇଡ୍ କରବାର ଅଛି ଆମକୁ।
ସେଥିରେ କିଛି ଅସୁବିଧା ହେବନି। ଆମେ ନିଶ୍ଚିତ ରୂପେ ଏ ଉପନିର୍ବାଚନକୁ ସହଜରେ ଜିତିବୁ। ଆହୁରି 2-3 ଦିନ ଅଛି ନିର୍ବାଚନ ପ୍ରଚାର, ସେଥିପାଇଁ ବ୍ୟବଧାନର ଉତ୍ଥାନ ପତନ କହିହେବନି, କିନ୍ତୁ ଆମେ ନିଶ୍ଚିତ ଭାବେ ଏ ଉପନିର୍ବାଚନକୁ ଜିତିବୁ।
ଆମେ ଯେନ୍ ସରକାରକେ ଦେଲେ ତାରିଖ ଦିନ ଯେନ୍ ଭୋଟ ହେବା, ଶଙ୍ଖ ଚିହ୍ନା ଛଡ଼ା ଆମେ ଦୁସରା କେନ୍ସି ଜିନିଷ ଚିନ୍ତା ନାଇଁ କରବାର କଥା।
ପଦ୍ମପୁରର ଝିଅ, ପୁରୀର ବୋହୂ ହେଲେ ମଧ୍ୟ ପଦ୍ମପୁରର ଝିଅ। ନିଶ୍ଚିତ ରୂପେ ବର୍ଷା ସିଂ ବରିହାଙ୍କର ଏଠି ଲୋକପ୍ରିୟତା ଅଛି, ତାଙ୍କ ବାପାଙ୍କର ମଧ୍ୟ ଲୋକପ୍ରିୟତା ଥିଲା।
ଆଉ ଯେନ୍ ଆମର ମୁନ୍ସି ଭାଇମାନେ କି ଚେକର ସାଥୀ ଚେକର ମାନେ ଅଛନ୍।
ସେ ମଧ୍ୟ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବେ।
ନିର୍ବାଚନ ଯେତେବେଳେ ଆସେ, ସବୁ ଦଳର ମନ୍ତ୍ରୀ ବିଧାୟକ ଆସନ୍ତି। ଉପନିର୍ବାଚନ ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ବିଜୁ ଜନତା ଦଳ ସପକ୍ଷରେ ଜନମତ ରହିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ବହୁ ଭୋଟରେ ବିଜୟୀ ହେବେ।
ଏଇଠି ଅପା ଆମର ଏଇଠି ଅଛନ୍ତି ମୁଁ ଯେତେବେଳେ ଦେଖିଛି ସେ ଖାତା ସଂଗଠନକୁ ବଢ଼ାଇବା ପାଇଁ ସାରା ଓଡ଼ିଶା ବୁଲୁଛନ୍ତି। ଆମ ନେତାମାନେ, ନେତ୍ରୀମାନେ, ବିଧାୟିକାମାନେ, ବିଧାୟକମାନେ ସଦା ଗାଁ ଗହଳି।
ଏହା ହେଉଛି ଲୋକଙ୍କ କଥା, ଲୋକ ପଦ୍ମପୁର ଲୋକଙ୍କ ମନର କଥା।